ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ ମା ପୁଅ। ମା ଗୁରୁତର ହୋଇଥିବା ବେଳେ 12 ବର୍ଷୀୟ ପୁଅର ଅବସ୍ଥା ସଙ୍କଟାପନ୍ନ ରହିଛି। ଉଭୟ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମା ଭଗବତୀ ଦେଉରୀ ଓ 12 ବର୍ଷୀୟ ପୁଅ ରୁଦ୍ରନାରାୟଣ ଦେହୁରୀ ମେରାମଣ୍ଡଳୀ ଷ୍ଟେସନରୁ ପ୍ୟାସେଞ୍ଜର ବଦଳରେ ପୁରୀ ଦୁର୍ଗ ଏକ୍ସପ୍ରେସରେ ଚଢ଼ି ଯାଇଥିଲେ। ଢେଙ୍କାନାଳ ନିକଟସ୍ଥ ଦାଣ୍ଡିମାଳ ଷ୍ଟେସନରେ ସେମାନଙ୍କୁ ଓହ୍ଲାଇବାର ଥିଲା, କିନ୍ତୁ ଏକ୍ସପ୍ରେସ ଟ୍ରେନ୍ ହୋଇଥିବାରୁ ଅଟକି ନଥିଲା। ଏଥିରେ ବ୍ୟତିବ୍ୟସ୍ତ ହୋଇ ପୁଅର ଗୋଡ଼ ବଗିର ଡୋର୍ ନିକଟରେ ଖସି ଯାଇଥିଲା। ପୁଅକୁ ଧରିବାକୁ ଯାଇ ମା ମଧ୍ୟ ଖସି ପଡ଼ିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଚିକିତ୍ସା ଜାରି ରହିଛି।
ସେ ପରଦିନ ଯାଇଥିଲେ ଆମ ଅପା ଘରକୁ। ଅପା ଘର ଗାଁ ହେଉଛି ଶିବପୁର। ତେଣୁକରି ସେ ସେଠୁ ଆସିବା ପାଇଁ ହେଲେ ମେରାମଣ୍ଡଳୀରୁ ଟ୍ରେନରେ ଆସିବା ପାଇଁ ପଡ଼ିବ। ସେ ସକାଳୁ ଆସିଥିଲେ ଟ୍ରେନ୍ ଷ୍ଟେସନ। ସେଠୁ ଯେଉଁ ଆସିଲେ, ସେ ଜାଣିନାହାନ୍ତି ଯେ ସିଏ ପୁରୀ ଦୁର୍ଗରେ ବସି ଯାଇଛନ୍ତି। ଆଉ ଲୋକାଲରେ ଚଢ଼ିବା କଥା, ସେ ଏକ୍ସପ୍ରେସରେ ଚଢ଼ିକି ଆସିଛନ୍ତି। ଆଉ ଆସିଲା ପରେ ଆମର ଯେଉଁ ଦାଣ୍ଡିମାଳ ଷ୍ଟେସନରେ ଟ୍ରେନ୍ ସେ ରଖେଇନି। ଟ୍ରେନ୍ ଯେହେତୁ ନ ରଖେଇଛି, ସେ ଗୋଟେ ଭୟଭୀତ ହେଇକି ଡେଇଁ ପଡ଼ିଛନ୍ତି। ଆଉ
ଆଗ ପୁଅ ଓହ୍ଲେଇ ପଡ଼ିଛି।
ହଁ, ଡେଇଁ ପଡ଼ିଛନ୍ତି ଆଉ ଜାଣିପାରିନାହାନ୍ତି। ଆଉ ଯଦି ଆସିକି ନେକ୍ସଟ ଷ୍ଟେସନରେ ଓହ୍ଲେଇଥାନ୍ତେ ହେଇଥାନ୍ତା। ତେଣୁକରି ସେ ଜାଣିପାରିନାହାନ୍ତି, ଡେଇଁ ପଡ଼ିଛନ୍ତି, ଯାହାଫଳରେ କି ଏଭଳିଆ ଅବସ୍ଥା ତାଙ୍କର।